ପ୍ରଥମେ କରୋନା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ସାଜିଛି ବାତ୍ୟା ଅମ୍ଫାନ ଏବଂ ଯାହାର ପ୍ରଭାବ ସବୁଠାରୁ ଅଧିକା 4 ଜିଲ୍ଲାରେ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି: ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତେଣୁ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବିଭିନ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କ କରାଯାଇଛି। ତେବେ ଭଦ୍ରକରେ କିଭଳି ସ୍ଥିତି ଅଛି, ପ୍ରଶାସନ ପକ୍ଷରୁ କିଭଳି ବନ୍ଦୋବସ୍ତ କରାଯାଇଛି, ସେ ନେଇ ଆଲୋଚନା କରିବା। ଆମ ସହ ଅଛନ୍ତି ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ସାର୍। ସ୍ୱାଗତ କରିବି କନକ ନ୍ୟୁଜ୍କୁ। କ'ଣ କହିବେ ସାର୍, କରୋନା ଚିନ୍ତାରେ ଆପଣ ଥିଲେ, ହଠାତ୍ ଭଦ୍ରକରେ ବଢ଼ି ବଢ଼ି ଚାଲିଲା କରୋନା ପଜିଟିଭଙ୍କ ସଂଖ୍ୟା, 76ରେ ସଂଖ୍ୟା ପହଞ୍ଚିଲାଣି ଏବଂ ଠିକ୍ ସେହି ସମୟରେ ପୁଣି ଏକ ବଡ଼ ମୁଣ୍ଡବଥାର କାରଣ ପାଲଟିଛି ଏ ବାତ୍ୟା ଏବଂ କୁହାଯାଉଛି ଭଦ୍ରକ ଉପରେ ମଧ୍ୟ ଏହାର ପ୍ରଭାବ ଜୋରଦାର ପଡ଼ିପାରେ। ତେବେ କ'ଣ ରହିଛି ପ୍ରଶାସନର ପ୍ରସ୍ତୁତି ବାତ୍ୟାକୁ ମୁକାବିଲା କରିବା ନେଇ?
ଯାହା ଏସ୍ଆର୍ସିଙ୍କ ତରଫରୁ ସୂଚନା ଆସିଛି ଆମକୁ, ଆଜି ରାତି ଏବଂ ଆସନ୍ତାକାଲି ଦ୍ୱିପହର ପର୍ଯ୍ୟନ୍ତ ମେଜର ରିସ୍କ ଅଛି। ଆଜି ରାତିଠାରୁ ବର୍ଷା ପବନ ବେଶୀ ହେବାର ସମ୍ଭାବନା ଅଛି, ଯେଉଁଟାକି କାଲି ଦିନରେ ମଧ୍ୟ କଣ୍ଟିନ୍ୟୁ କରିବ। ଯେହେତୁ ଆମର ଦୁଇଟା କୋଷ୍ଟାଲ ବ୍ଲକ ଅଛି, ବାସୁଦେବପୁର ଏବଂ ଚାନ୍ଦବାଲି, ଯେଉଁଥିରେ 72 ଗୋଟି ଗ୍ରାମ ପଞ୍ଚାୟତ ଅଛି। ଏ 72 ଗୋଟି ଗ୍ରାମ ପଞ୍ଚାୟତ ଭିତରୁ ଆକ୍ଚୁଆଲି ଆମକୁ ସମୁଦ୍ର କୂଳଠାରୁ 3 କିଲୋମିଟର ଭିତରେ ପାଖାପାଖି 70ଟି ଗାଁ ଅଛି ଏବଂ ଆମକୁ ଯାହା ଏସ୍ଆର୍ସିଙ୍କ ଅଫିସରୁ ସୂଚନା ଆସିଛି, ମେଜର ଇମ୍ପାକ୍ଟ ମଧ୍ୟ ଧାମରା ଏରିଆରେ, ଯେଉଁଟାକି ଚାନ୍ଦବାଲି ବ୍ଲକ ଅଣ୍ଡରରେ ଆସୁଛି, ତାର ଇମ୍ପାକ୍ଟଟା ବେଶୀ ପଡ଼ିବାର ଅଛି। ତେଣୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ପାଇଛୁ, ଦୁଇଟି ଓଡ୍ରାଫ୍ ଟିମ୍ ମଧ୍ୟ ପାଇଛୁ ଏବଂ ଆବଶ୍ୟକତା ପଡ଼ିଲେ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଆମକୁ ସୂଚନା ଦିଆହେଇଛି ଯେ ଅଧିକ ଓଡ୍ରାଫ୍ ଟିମ୍ ମଧ୍ୟ ସେ ଆମକୁ ଭଦ୍ରକ ଜିଲ୍ଲାକୁ ପଠାଇବେ। ତିନି ଗୋଟି ଓଡ୍ରାଫ୍ ଟିମ୍ ଭିତରୁ, ଦୁଇ ଗୋଟି ଓଡ୍ରାଫ୍ ଟିମ୍ ଭିତରୁ ବାସୁଦେବପୁରରେ ଗୋଟିଏ ଟିମ୍ ଅଲରେଡ଼ି ଡେପ୍ଲୟ ହେଇସାରିଛନ୍ତି ଚୂଡ଼ାମଣି ଏରିଆରେ, ଯେଉଁଟାକି ତାଙ୍କର କୋଷ୍ଟ ଲାଇନ୍ ଅଛି ଏବଂ ଆଉ ଗୋଟେ ଓଡ୍ରାଫ୍ ଟିମ୍ ଆମର ରିଜର୍ଭ ଅଛି ଭଦ୍ରକକୁ। ଡିପେଣ୍ଡିଂ ଅପନ୍ ଦି ରିକ୍ୱାରମେଣ୍ଟ ଆମେ ତାକୁ ମଧ୍ୟ ଯେକୌଣସି ଜାଗାକୁ ମୁଭ୍ କରିପାରିବୁ। ଏନ୍ଡିଆର୍ଏଫ୍ ତିନିଟା ଟିମ୍ ଆସିଛନ୍ତି। ଏନ୍ଡିଆର୍ଏଫ୍ର ଗୋଟିଏ ଚାନ୍ଦବାଲି ବ୍ଲକରେ ଅଛି, ଯେଉଁଟାକି ଚାନ୍ଦବାଲିର କୋଷ୍ଟାଲ ଯେଉଁ ଜିପି ଗୁଡ଼ାକ ଅଛି, ସେଠି ସେମାନେ ଅଲରେଡ଼ି ଏରିଆରେ ବୁଲି ସାରିକି କମ୍ୟୁନିଟି ଇଣ୍ଟରାକ୍ସନ୍ କରିଛନ୍ତି, ଇଭାକୁଏସନ୍ ମଧ୍ୟ ସେମାନେ ଦେ ଆର୍ ଆସିଷ୍ଟିଂ। ଧାମରା ଏରିଆରେ ମଧ୍ୟ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ରଖାହେଇଛି ଏବଂ ତୃତୀୟ ଏନ୍ଡିଆର୍ଏଫ୍ ଟିମ୍ ବିଦେଇପୁର ପାଖରେ ରଖାହେଇଛି, ଯେଉଁଟାକି ଧାମରା ଏବଂ ବାସୁଦେବପୁର ଏରିଆର ମଝିରେ ମଧ୍ୟ ଅଛି। ତେଣୁ ଯେହେତୁ ବାସୁଦେବପୁରର ପାର୍ଟ, ଧାମରା ଏରିଆ ଏବଂ ଚାନ୍ଦବାଲି ଏରିଆ ମ୍ୟାକ୍ସିମମ୍ ଏରିଆ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି, ତ ଆମେ ସେ ଏରିଆକୁ କନସେନ୍ଟ୍ରେଟ୍ କରୁଛୁ। କିନ୍ତୁ ଅଲଗା ଏରିଆକୁ ମଧ୍ୟ ଆମେ ଇଗ୍ନୋର କରୁନାହୁଁ, କାରଣ ଆମେ ଆଲର୍ଟ ସବୁ ବ୍ଲକକୁ ରଖିଛୁ। ସବୁ ବର୍ଷା ନିଶ୍ଚିନ୍ତ ଭାବରେ ହେବ। ତେଣୁ ଯେଉଁମାନେ କଚା ଘରେ ଅଛନ୍ତି, ସାତଟାକ ବ୍ଲକକୁ ଆମେ ଆଲର୍ଟ କରିଛୁ। କଚା ଘରେ ଯେଉଁମାନେ ଅଛନ୍ତି ତାଙ୍କୁ ସିଫ୍ଟ କରିବା, ଆଜବେଷ୍ଟସ୍ ଘରେ ଅଛନ୍ତି ସିଫ୍ଟ କରିବା, ପ୍ରେଗନାଣ୍ଟ ୱିମେନ୍ ଯେଉଁମାନେ ଅଛନ୍ତି ଆଉ ଲାକ୍ଟେଟିଂ ମଦର ଯେଉଁମାନେ ମଧ୍ୟ ଅଛନ୍ତି, ପର୍ସନ୍ସ ୱିଥ୍ ଡିସାବିଲିଟି ଅଛନ୍ତି, ସେମାନଙ୍କ ପାଇଁ ପ୍ରାଇମ୍ ଫୋକସ୍ ଅଛି। ସେମାନଙ୍କୁ ସମସ୍ତଙ୍କୁ ଆମେ ସୁରକ୍ଷିତ ଜାଗାକୁ ନେଉଛୁ। ଯେଉଁମାନଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଆଜି ଏବଂ ଆସନ୍ତାକାଲି ଅଛି ଏବଂ ଆଗକୁ 4 ଦିନ ଆଗରୁ ମଧ୍ୟ ଅଛି, ସେ ସମସ୍ତଙ୍କୁ ବାଇ ନେମ୍ ଆମେ ଆଇଡେଣ୍ଟିଫାଏ କରିଛୁ। ଜିପି ସ୍ତରରେ ଆଶାକର୍ମୀମାନଙ୍କୁ ମଧ୍ୟ ଆମେ ତାଙ୍କ ସହିତ କୋଅର୍ଡ଼ିନେସନ୍ କରିଛୁ। ଗଲାକାଲିଠାରୁ କିଛି ଗର୍ଭବତୀ ମହିଳାଙ୍କୁ ଅଲରେଡ଼ି ଆମେ ସିଫ୍ଟିଂ କରିସାରିଛୁ। ତେଣୁ ଆଶା କରୁଛୁ ଯେମିତି ଯେଉଁମାନେ ଭଲନରେବୁଲ୍ ଲୋକ, ସେମାନେ କି ଯେମିତି ଆଫେକ୍ଟେଡ଼ ନ ହୁଅନ୍ତି। ଏବଂ ଧାମରା ଏବଂ ବାସୁଦେବପୁରରେ ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି କୋଷ୍ଟ ଲାଇନ୍ରେ, ସେଠକୁ ଆମେ ବେଶୀ ଫୋକସ୍ ଦେଉଛୁ, ତାଙ୍କୁ କେମିତି ସିଫ୍ଟ କରିଦେବୁ ଏବଂ କୌଣସି ଫିସରମ୍ୟାନ୍ ଯେମିତି ବାହାରକୁ ଯିବେ ନାହିଁ, ସେଥିପାଇଁ କି କସିଆ ପାଖରେ ହେଉ ବା ଚୂଡ଼ାମଣି ପାଖରେ ହେଉ, ଯେଉଁ ଆମର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସେଇଟାକୁ 2 ଦିନ ହେଲାଣି ବନ୍ଦ କରିଦିଆଯାଇଛି ଏବଂ ଧାମରାରୁ ମଧ୍ୟ କୌଣସି ବୋଟ୍ ନଦୀ ଭିତରକୁ ଯାଉନାହାନ୍ତି।
ଆମେ ମଧ୍ୟ ଗୋଟେ ଜିନିଷ ଦେଖୁଛୁ, ଯେଉଁ ଫିସରମ୍ୟାନ୍ କଥା କହିଲେ, ଫିସରମ୍ୟାନଙ୍କ ଘରଗୁଡ଼ିକ ପ୍ରାୟତଃ ସମୁଦ୍ର କୂଳରେ ଥାଏ ବା ସେହି ପାଖରେ ହିଁ ପୁରା ଥାଏ। ତ ସେହି ଲୋକମାନଙ୍କୁ ସ୍ଥାନାନ୍ତର କରାଗଲାଣି କି ଏବଂ ଯଦି କରାହେଇଛି, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳକୁ?
ଆମ ପାଖରେ 104ଟା ବାତ୍ୟା ଆଶ୍ରୟସ୍ଥଳ ଅଛି ଫ୍ଲଡ୍ ସେଲ୍ଟରକୁ ମିଶାଇକି। ତା ଭିତରୁ 30ଟି ସେଲ୍ଟରକୁ ଆମେ କରୁନୁ, ଯେହେତୁ ସେଇଟାକୁ ଟିଏମ୍ସି ହିସାବରେ କରାହେଇଛି। ଆଉ ପାଖାପାଖି 500 ଅଲଗା ସ୍କୁଲ ଆଉ କମ୍ ସେଲ୍ଟର ବିଲ୍ଡିଂ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ। ଯେହେତୁ କୋଭିଡ଼ ସମୟରେ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିବାର ଅଛି, ଆମେ ଫୋକସ୍ ଦେଇଛୁ। ଆଜି ସକାଳୁ ଅଲରେଡ଼ି ଇଭାକୁଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଫିସରମ୍ୟାନ୍ ମାନଙ୍କର। ସେମାନଙ୍କୁ କେଉଁ ସାଇକ୍ଲୋନ୍ ସେଲ୍ଟରକୁ ସେମାନେ ଯିବେ, ତା ମଧ୍ୟ ଟ୍ୟାଗିଂ ଚାଲିଛି ଏବଂ ସେଇ ଇନଫର୍ମେସନ୍ ଆମେ ଟାଇମ୍ ଟୁ ଟାଇମ୍ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବୁ।
ଗୋଟେ ବଡ଼ ଅସୁବିଧା ଆସେ ବା ସମସ୍ୟା ଆସେ, ଆମେ ଯେଉଁଟା ଫନିରେ ମଧ୍ୟ ଦେଖିଥିଲୁ, ଯେତେବେଳେ ଗୋଟେ ବାତ୍ୟା ଆସୁଛି।
ଇଲେକ୍ଟ୍ରିକ୍ କଟିଯାଏ, ବିଦ୍ୟୁତ କାଟ ହୋଇଯାଏ, ରାସ୍ତା ବ୍ଲକ୍ ହୋଇଯାଏ ଗଛ ଯେହେତୁ ପଡ଼ିଥାଏ ଏବଂ ବର୍ଷା ଅତ୍ୟଧିକ ହେଲେ ପାଣି ଜମିଯାଏ। ତ ଏଇ ତିନୋଟି ଜିନିଷକୁ କିଭଳି ଭାବେ ଆପଣ ମୁକାବିଲା କରିବା ପାଇଁ ପ୍ରସ୍ତୁତ?
NDRF team ତିନିଟା, ଓଡ୍ରାଫ୍ ଟିମ୍ ଦୁଇଟା, ପାଞ୍ଚଟା, ଫାୟାର ଟିମ୍ ପାଖାପାଖି ସାତଟା ଆଡ଼ିସନାଲ୍ ହେଇଛି। ସେ ସମସ୍ତଙ୍କ ପାଖରେ ପାୱାର କଟର ଅଛି, ପାୱାର ସ ଅଛି। ପର୍ଟିକୁଲାର ଆମେ ସମସ୍ତଙ୍କୁ ଡିଫରେଣ୍ଟ ବ୍ଲକରେ, ସାତଟାକ ବ୍ଲକରେ ଆମେ ଅଲରେଡ଼ି ପ୍ରି ଡେପ୍ଲୟ କରିସାରିଛୁ। ତେଣୁ ଯେଉଁ ଯେଉଁ ଜାଗାରେ ଗଛ ପଡ଼ିବ, ସେଠୁକୁ କାଟିବୁ ଆମେ, ରାସ୍ତା କ୍ଲିୟରାନ୍ସ କରିବୁ ଏବଂ ଯେଉଁ ପର୍ଟିକୁଲାର 33 KV line ହେଉ ବା LT line ହେଉ, ତାକୁ ମଧ୍ୟ କ୍ଲିୟରାନ୍ସ କରିବାର ଅଛି। ଏବଂ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୋଟେ ଟିମ୍ ମିଳୁଛି ପର୍ଟିକୁଲାର ରାସ୍ତା କ୍ଲିୟର କରିବା ପାଇଁକି। ଏମାନଙ୍କ ପାଇଁ ରାତିରେ ମଧ୍ୟ ଅପରେସନ୍ କରିବା ପାଇଁ ଆମ ପାଖରେ ଆସ୍କା ଲାଇଟ୍ ମଧ୍ୟ ଅଛି। ଏତଦ୍ ବ୍ୟତୀତ ଆମ ପାଖରେ R&Bର, RDର, ଡ୍ରେନେଜ୍ର, ୱାଟର ରିସୋର୍ସର ସମସ୍ତ JCB ଯେଉଁ ଅଛି, ସେଗୁଡ଼ିକ ମଧ୍ୟ ଆମେ ଅଲରେଡ଼ି ଆମ ପାଖରେ ରଖିସାରିଛୁ। ତେଣୁ ସେମାନେ ଡିଫରେଣ୍ଟ ଜାଗାରେ ମଧ୍ୟ ତାଙ୍କୁ ପ୍ରି ଡେପ୍ଲୟ କରାସାରିଲାଣି। ନେସ୍କୋ ତରଫରୁ ପ୍ରତି ବ୍ଲକର ଡିଫରେଣ୍ଟ ଏରିଆରେ 50ରୁ 100 ପର୍ଯ୍ୟନ୍ତ ଲୋକମାନଙ୍କୁ ମଧ୍ୟ ପ୍ରି ଡେପ୍ଲୟ କରାହେଇଛି। ତାଙ୍କୁ ଆମେ ବ୍ଲକର ପ୍ରଶାସନ ମାଧ୍ୟମରେ ସ୍କୁଲ ଇତ୍ୟାଦି ରଖିଛୁ, ଯେମିତିକି ଟିକେ ବର୍ଷା କମିବ ତ ସେମାନେ ଇମିଡ଼ିଏଟଲି ପାୱାର ରେଷ୍ଟୋରେସନ୍ କାମରେ ଚାଲିବେ। ଏବଂ ଆଉ ଏହାକୁ ଆମକୁ ସାହାଯ୍ୟ କରିବା ପାଇଁ ଆଉ ରାଜ୍ୟ ସରକାରଙ୍କ ତରଫରୁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଇତ୍ୟାଦି ଆସିଛନ୍ତି। ସେମାନେ ମଧ୍ୟ ଏଇଠି ରହୁଛନ୍ତି ଆଉ ଆଜି ଆମର ଏକ୍ସାଇଜ୍ ସେକ୍ରେଟାରୀ ସାର୍ ମଧ୍ୟ ଆସୁଛନ୍ତି। ସେ ସମସ୍ତଙ୍କର ଆମେ କୋଅର୍ଡ଼ିନେସନ୍ କରିବୁ। ଆଶା କରିବୁ ପାୱାର ରେଷ୍ଟୋରେସନ୍, ରୋଡ଼ କ୍ଲିୟରାନ୍ସରେ ବିଶେଷ କିଛି ଅସୁବିଧା ହେବ ନାହିଁ।
ଯେଉଁ ଲୋକମାନେ ରହିବେ ବାତ୍ୟା ଆଶ୍ରୟସ୍ଥଳରେ, ସେମାନେ କ'ଣ କୋଭିଡ଼-19ର ଯେଉଁ ନିୟମ ରହିଛି ବା ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ତାକୁ ପାଳନ କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ ବ୍ଲକର ସମସ୍ତ ଅଧିକାରୀଙ୍କୁ କହିଛୁ, ଯେଉଁମାନଙ୍କୁ ଇଭାକୁଏଟ୍ କରାହେଉଛି, ନମ୍ବର ଅଫ୍ ସେଣ୍ଟର ଅଧିକା କରିବାର କାରଣ ହେଲା ଯେ ସେଠି ପ୍ରତି ସେଣ୍ଟରରେ କମ୍ କମ୍ ଲୋକ ରହିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଟିକେ ଆମେ ମେଣ୍ଟେନ୍ କରିପାରିବା। ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ଅନୁରୋଧ କରାଯାଉଛି। ମାସ୍କ ମାନେ ଗାମୁଛା ହେଇପାରେ, ରୁମାଲ ହେଇପାରେ, ପଣତ କାନି ବି ହେଇପାରେ। ଦ୍ୱିତୀୟରେ ସମସ୍ତଙ୍କୁ ଆମେ ସାବୁନ ଦେବା ପାଇଁ ମଧ୍ୟ କହିଛୁ। ଆଟଲିଷ୍ଟ ତାଙ୍କ ପାଖରେ ଥିଲେ ନଥିଲେ ମଧ୍ୟ ଆମେ ଯେଉଁ ସାବୁନ ଦେଇଥିବୁ, ସେଥିରେ ଆଟଲିଷ୍ଟ ହ୍ୟାଣ୍ଡ ୱାଶ୍ ଇତ୍ୟାଦି ସେମାନେ କରିପାରିବେ।
ଆପଣଙ୍କର ଭଦ୍ରକର ଜନସାଧାରଣ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଆଫେକ୍ଟେଡ୍ ହେବେ ବୋଲି ଆପଣ ଭାବୁଛନ୍ତି, ସେମାନଙ୍କ ପାଇଁ କ'ଣ ଅନୁରୋଧ ରହିବ?
ଆମେ ଗୋଟିଏ ସତର୍କ ରହିବାର ଅଛି, ସୁରକ୍ଷିତ ରହିବାର ଅଛି। ବର୍ଷା ପବନ ହେଉଥିଲା ବେଳେ ବାହାରକୁ ଯିବା ନାହିଁ। ସମସ୍ତ କଚା ଘର, ଆଜବେଷ୍ଟସ୍ ଘରେ ରହୁଥିବା ଲୋକମାନଙ୍କୁ ସିଫ୍ଟିଂ କରିବା ଏବଂ ବର୍ଷା ପବନ ସମୟରେ କେହି ଯେମିତି ବାହାରକୁ ଯିବା ନାହିଁ। ଅନେକ ସମୟରେ ବାହାରକୁ ଯିବା ସମୟରେ ଗଛ ପଡ଼େ, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ପଡ଼ିକି ଲୋକଙ୍କର ମୃତ୍ୟୁ ହୁଏ। କିନ୍ତୁ ଆମର ସମସ୍ତଙ୍କ ମିଶନ ହେଉଛି ଜିରୋ କାଜୁଆଲିଟି। ତେଣୁ ଯେଉଁ ସମୟରେ ବାତ୍ୟାର ପବନ ଜାରି ରହିଛି, ସେହି ସମୟରେ କେହି ଆମେ ବାହାରକୁ ଯିବାନି, ସୁରକ୍ଷିତ ଭାବରେ ଘରେ ରହିବା ଏବଂ ସମସ୍ତେ ସେଫ୍ ରହିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ମୁଁ ଆମ ସହିତ ଥିଲେ ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଏବଂ କେଉଁଭଳି ଭାବରେ ଭଦ୍ରକ ଜିଲ୍ଲା ପ୍ରଶାସନ ଏହି ବାତ୍ୟାକୁ ମୁକାବିଲା କରିବା ନେଇ ପ୍ରସ୍ତୁତ ଅଛି, ସେ ନେଇ ବିସ୍ତୃତ ଆଲୋଚନା କରୁଥିଲେ। ଏବଂ ଯାହା ଆମେ ଅନୁମାନ କଲୁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେମାନେ ସଠିକ୍ ଭାବରେ ସଠିକ୍ ସରଞ୍ଜାମ ସହିତ ସଠିକ୍ ଜାଗାରେ ସମସ୍ତେ ନିୟୋଜିତ ହୋଇସାରିଛନ୍ତି। ଏବଂ ବର୍ତ୍ତମାନ ଦେଖିବାର ସମୟ ହେଉଛି, ଅପେକ୍ଷା କରିବା ଆମେ ଯେତେବେଳେ ବାତ୍ୟା ଅତିକ୍ରମ କରିବ ବା ମହାବାତ୍ୟା ଯେଉଁ କୁହାଯାଉଛି ତାହା ଯେତେବେଳେ ଅତିକ୍ରମ କରିବ, କ'ଣ ପ୍ରଭାବ ପକାଉଛି ଏବଂ କେତେ କ୍ଷତି ଘଟାଉଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।